ଭଲ ହେଇଛି ନା? ହଉ ହଉ।
ସେଇଟାରେ ଏଇନା ବସେଇଥାନ୍ତ ଚିକେନଟା।
ଏଇ ସାନ ପଥରଟିକି ପକେଇ ଦେଇଥିଲେ ନାଲୋ ବୁଢ଼ୀ।
ସେଇଟାରେ ଏଇନା ବସେଇଥାନ୍ତ ଚିକେନଟା।
ସେଇଟା ଭଲ ହେଇଥାନ୍ତା।
ଦେଖିପାରୁଥିବେ, ଏଇନା ପୁରା ଗରମା ଗରମ ପୁରା ଡ୍ରାଏ
ସେଇଟା ଭାତଟା ଫୁଟି ଯାଉଛି।
ବୋଉ ତାଙ୍କର ଖାଇବା ଆଗେ ଯାହା ଛଣାଗଲା, ବୋଉ ତାଙ୍କର ନେଇଯାଉଛନ୍ତି ଦେଖିକି।
ହ୍ୟାଲୋ ଭାଇ, ନମସ୍କାର, ଲକି କହୁଛି। କୋଉଠି ଅଛ କି?
ଏ ବାବା, ବୋଉ କହୁଛନ୍ତି ଆଗେ ଇଆଡ଼େ ଦେଇଦେ।
ଟିକେ
ଦେଖିଆ କେତେ ଦମ ତୋର।
ପାମ୍ପଡ଼ ଖାଉଛନ୍ତି, ସସ୍ଟା ବାକି ଥିଲା, ମୁଁ ସିନା ଭୋଜି କରିକି ଆଣିଛି ବୋଲି।
ମୁଁ
ଆଉ ଭାଇ ଆଣିଛନ୍ ନା ତୁ? ଭାଇଙ୍କୁ ମୁଁ ପୁଣି ଧରିଥିନି ପାମ୍ପଡ଼ ଫାଳେ ଦେଇଦେ, ବୁଝିଲା ପିନ୍ଧେ। ମୋ ଭାଇ କହୁଛନ୍ତି ଦେ ଦେ, ମୁଁ କହିଲି ନା ଆଉ ନୁହେଁ।
ଆଉ ଦେବି କାଲି ସରିଗଲା ତୋକେଟା।
କାନ୍ଦିକି ଭଲ ହୁଏ ମାନେ।
ଏବେ ପାମ୍ପଡ଼ ଏବେ ପାମ୍ପଡ଼ ନା, ମୁଁ ନଛି ଟିକେ, ଏଇଟାକୁ ଏମିତି ଚାପୁଛି ମାମନ।
ତୀର।
ଏତେ ହୁଣ୍ଡି କାଇଁ ହେଲୁ ଲୋ?
ଆମର ବେଶୀ ସାରା ଆଇଟମ୍ ହେଇନି, ଖାଲି ପାମ୍ପଡ଼ଟି ହେଇଛି। ଏବେ ଖାଇଦେଲୁ ଛଣାଛୁଣି କରିକି। ଏପଟେ ଦେଶୀ ଚିକେନ, ସେପଟେ ଭାତ। ଦେଶୀ ଚିକେନ ନ ଖାଇବା ଆମର ରହିଛନ୍ତି ଆମ ଦାଦମା।
ମଟନ ଆସିନି।
ଦେ, ଏବେ ଖାଇବା ଷ୍ଟାର୍ଟ କରିବା।
ନାଗିଲା ନା
କଣ ଦେଖ।
କାଇଁ ର କପଡ଼ା ନାହିଁ ନା?
ମିସ୍ ମୁନା ଆସିକି ବର୍ତ୍ତମାନ ଭୋଜିରେ ଯୋଗ ଦେଲେ। ସେ ଆଜି ରହିଯାଇଥିଲେ ଘରେ ଟିକେ, ପଛରେ ବାଇକରେ ଆସିଲେ। ଏବେ ଆମେ ଏଇ ସମୁଦ୍ରଟି ପାର ହବୁ। ସମୁଦ୍ରଟି ପାର ହବାକୁ ପଡିଲା। ଏ ବାବା, କଷା ଚିକେନ ଖାଇ ସାଇଲେଣି ଲୋ ବାପ। ବାଇଗଣ ବାବା ନାଗିଗଲେ, ଚିକେନର ଅଭାବ, ଘୋର ଅଭାବ। ଇଏ ଗୋଟେ ବାବା।
ଇଲୋ ବାବା, ଏଟା ଖାଲି ମଟନ ରୋଷେଇଟା ମ୍ୟାଡ଼ାମ କରୁଛନ୍ତି ପୁରା। ବାପାଙ୍କୁ ଏଠି ବସେଇ ଦେଇଛନ୍ତି ପାମ୍ପଡ଼ ଖିଆରେ, ସେଠି ବୋଉ ବି ପାମ୍ପଡ଼ ଖାଉଛନ୍ତି। ମୋ ଦେଇ ଉତ୍ପାତ ହେଉଛି ଆଜି। କହିଲା ମୁଁ କେବେ ବଣଭୋଜି କରେନି, ମୋତେ ନିଅନି, ମୁଁ ଧୈର୍ଯ୍ୟ ଧରିପାରୁନି ତମ ଖାଇବା ଦେଖିକି।
ତମେ ରାକ୍ଷସ ଭଳିଆ କିଏ ହବ?
ଆଁ? ରାକ୍ଷସ ଭଳିଆ।
କାକୁଡ଼ି ଖାଇଲେ ଚାରିଟା ଛଅଟା କାକୁଡ଼ି ଖାଇଲେ, ସାଲାଡ ନାଇଁ, ଗୋଟେ ଦିଟା ଅଛି। ପାମ୍ପଡ଼ ଯୋଉ ସିରି ଆମ ବୋଉ କହିଲା ସିଷ୍ଟାମ ପାମ୍ପଡ଼ ଗୋଟେ ପକେଟ।
ନା ତା ଶ୍ୱଶୁର ନା ଶ୍ରୀରାମ ଆଉ।
ଗୋଟେ ପକେଟ ଖାଇଲେ ପୁଣି କିଲିକିଆ ପକେଟ ଛାଣି ଖାଇଗଲେ। ଇଏ ବଣଭୋଜି ନା ଏଇଆ ସର୍ବଗିଳା ମାଙ୍କଡ଼?
ବଣଭୋଜି ବା ଆସନ୍ତି ବର୍ଷରେ ଥରେ, ସେଥିପାଇଁ ସର୍ବଗିଳା ମାଙ୍କଡ଼ ସେମାନେ।
ୟା ପରେ ବା ରାମଚଣ୍ଡୀ, କୋଣାର୍କ ରାମଚଣ୍ଡୀରେ ହବ। କ'ଣ କହୁଛ ତମେ, ରାଜି ନା ରାଜି ନୁହେଁ? ଯୁଆଡ଼େ ନେଲେ ଯିବ। କୋଣାର୍କ ରାମଚଣ୍ଡୀ ସି ବିଚ୍ରେ ହବ। ୟା ପର ଭୋଜିଟା ନେକ୍ସଟ ଭୋଜି। ମଣିଷ ଜୀବନ କିଛି ନାହିଁ, ଭୋଜି ଭାତ କରିକି ଖାଇକି ଯାହା ଯେତେ ଦିନ ବଞ୍ଚିବା ଆଉ, ନା କ'ଣ କହୁଛ?
ଆମର ତ ଏଇ ଗ୍ୟାସଟି ଅଛି ଆଉ।
ଆମର ଏଇ ଗ୍ୟାସଟି ବଢ଼ିଆ ଗ୍ୟାସଟେ ଅଛି।
ମିସ୍ ମୋନା ଆମର ସାଲାଡ ଦାୟିତ୍ୱ ରହିଛନ୍ତି।
ଖାଇବୁନି ଚିକେନ?
ଆମ ଭାଇ ଆସିକି ବର୍ତ୍ତମାନ ଯୋଗ ଦେଲେ। ପୁଅ ହୁଁ?
କି ବିଲାତି ଅଛି, ଖାଉନୁ କଞ୍ଚା ବିଲାତି?
ଦିବ୍ୟର ଖାଇବା ଆରମ୍ଭ ହେଲାଣି। ଏଇ ଏ ଇଏ ମାଉସୀ କୋଉଠୁ ଆଇଲେ? ଏ ସାର୍ ଆମର ବାବାଜୀରୁ ଆଜି ପାଜି ହେଇଛନ୍ତି।
ଝିଅ କହୁଛି ବିଟ ଲୁଣ ନୁହେଁରେ, ଲେମ୍ବୁ ଦିଅ, ଦେଇଦିଅ। କୁଆଡ଼େ ଗଲା ବେ ସିଏ? କୋଉଠି ବସିଥିବେ?
ଆମ ଝିଅ କ'ଣ ଖାଉଛି ବେ ଏଠି? ବେ କ'ଣ ପିଉଛି ବେ ଆମ ଝିଅ? ଥଣ୍ଡା। ଏଇଟା ପୁରା ସ୍ପେଶାଲ ସାଲାଡ ହେଇଛି। ର, ଦେ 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 ଦେ, ସିଲୁ ବାବାକୁ ଦେ।
ମେଘ ହେଲାଣି, ମତେ ଦିଟା ଖଲ ଦିଟା ଭାତ ଚାଲି ଚାଲି।
କେମିତି ଲାଗୁଛି ଥଣ୍ଡାଟା? ଚିୟର୍ସ କରିଦେଲୁ।
ଦେଇଦେମି ନା ଏଥର ପାଣି?
ପିଇ ଦିଅ, ପିଇ ଦିଅ।
ଏବେ ଖିଆ ପିଆ ଚାଲିଲା, ମେଘ ପକେଇଲାଣି, ଉପରୁ ପାଣି, ଇଆଡ଼େ ଖାଇବା।
ଭଲ ହେଇଛି ନା? ହଉ ହଉ।
ମୁଁ ଟିକେ ଟିକେ ପକେଇଛି।
ସବୁ ସରିଲା ପରେ ଲାଷ୍ଟରେ ଥିଲା କୋଲ୍ଡ ଡ୍ରିଙ୍କସ୍, ପିଆ ସରିଲା। ଦାଦା, ପିଇଛୁ ନା? ହଜମ ପୁରା କରିବା ତ କିଛି ଖାଇଲେ ଖାଲି ହଜମ କରିବ କ'ଣ? ଏବେ ମଜାମଜି ଚାଲିଛି। ଏଇଟା ସବୁଠୁ ଭୋଜିର କଠିନ କାମଟି। ଦେଇ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ। ସୁନ୍ଦର ଜାଗା, ଆସନ୍ତୁ ଏଠି ଭୋଜି କରିକି ଯାଆନ୍ତୁ। ଆମ ଗାଁ ପାଖ ଚକ୍ରତୀର୍ଥ, ପୁରା ପାଣି ପୁରା ପାଖରେ। ଏଠି ଭୋଜି କଲେ, ଏଠି ଧୁଆଧୁଇ କଲେ, ସବୁ କିଛି ସୁବିଧା ଅଛି। ଓକେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ରହୁଛୁ, ବାଏ ବାଏ।